ଭଦ୍ରକ ଜିଲ୍ଲାରେ ଦୀର୍ଘ ଦଶନ୍ଧି ପରେ ପୁଣି ଏକ ନୂତନ ଯାତ୍ରା ପାର୍ଟି ପ୍ରତିଷ୍ଠା କରାଯାଇଅଛି। ଏହି ଯାତ୍ରା ପାର୍ଟିର ନାମ ରାଜନନ୍ଦିନୀ ରଖାଯାଇଥିବା ବେଳେ ଗତକାଲି ଏହି ଯାତ୍ରା ପାର୍ଟିର ଆଖଡାପୂଜା ରାଣୀତାଲା ନିକଟରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବହୁ ନାମୀଦାମୀ କଳାକାର ଉପସ୍ଥିତ ରହିଥିଲେ। ଏହି ନୂଆ ଯାତ୍ରା ପାର୍ଟିର ଆଖଡ଼ାଶାଳକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାୟ 3 କୋଟି ଟଙ୍କାର ଉର୍ଦ୍ଧ୍ୱ ବଜେଟରେ ଏହି ଯାତ୍ରା ପାର୍ଟି ପ୍ରତିଷ୍ଠା କରାଯାଇଛି। ତେବେ ଭଦ୍ରକ ଜିଲ୍ଲାର କଳା, ସଂସ୍କୃତି ଓ ଲୋକକଳାକୁ ଉଜ୍ଜୀବିତ କରି ରଖିବାକୁ ନୂଆ ପ୍ରୟାସ ଓ ନୂଆ ଭାବନାକୁ ନେଇ ଏହି ଯାତ୍ରା ପାର୍ଟି ପ୍ରତିଷ୍ଠା କରାଯାଇଛି ବୋଲି ଏହି ଯାତ୍ରା ପାର୍ଟିର ପ୍ରଯୋଜକ ସ୍ମୃତିରଞ୍ଜନ ପଲାଇ କହିଛନ୍ତି।
ସମସ୍ତେ ଆଶୀର୍ବାଦ କରିବା ଏବଂ ଇଏ ଆଗକୁ ଆଗକୁ କେମିତି ବଢ଼ିବ ଏବଂ ଅଗ୍ରଗତି କରିବ ଏବଂ ସୁନାମ ସୁଖ୍ୟାତି ଅର୍ଜନ କରିବ।
ରାଜନନ୍ଦିନୀର ଆଜି ଜନ୍ମୋତ୍ସବ ଥିଲା। ଏହି ଜନ୍ମୋତ୍ସବରେ ଆପଣମାନେ ସମସ୍ତେ ଆଜି ଉପସ୍ଥିତ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକର ଐତିହ୍ୟ, କଳା, ସଂସ୍କୃତିକୁ ନେଇ ରାଜନନ୍ଦିନୀ ଜନ୍ମିତ, ତ ତାକୁ ସ୍ନେହ ଶ୍ରଦ୍ଧା ଦେଇ ଆମେ କେମିତି ତାକୁ ଉତ୍ତରୋତ୍ତର କାମନା କରିବା ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ।
କେମିତି କଳାକାର ଅଛନ୍ତି, କ'ଣ କେମିତି
ଓଡ଼ିଶାର ନାମୀ ଦାମୀ କଳାକାରକୁ ନେଇକି ଆମ ପରିବାର ଗଠିତ ହୋଇଛି। ବିଶେଷ କରି କୈଳାସ ବେହେରାକୁ ଦେଖିବେ, ରଞ୍ଜୀବ ବାବୁକୁ ଦେଖିବେ, ସୁରବାବୁକୁ ଦେଖିବେ, କୈଳାସ ଗୋପାଳ ରଥକୁ ଦେଖିବେ। ବହୁତ ନାମୀ ଦାମୀ କଳାକାରକୁ ନେଇକି ଆମ ରାଜନନ୍ଦିନୀ ପରିବାର ଗଠିତ ହୋଇଛି। ଆଶା କରୁଛି ଓଡ଼ିଶାର ସବୁ ଦର୍ଶକ ମନୋରଞ୍ଜନର ଖୋରାକ ପାଇବେ। ରାଜନନ୍ଦିନୀ ରାଜ କରିବ ସମସ୍ତଙ୍କ ହୃଦୟରେ।
ତ ଆପଣ ଆଶା କରୁଛନ୍ତି, ଯେତେ ଯାତ୍ରା ପାର୍ଟି ଓଡ଼ିଶାରେ ଅଛି, ତ ରାଜନୀତି ନୂଆ ଯାତ୍ରା ଯିବା ଆରମ୍ଭ ହେଲା, ସେ ଏକ ନମ୍ବର ହବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ରାଜ କରିବ। ଓଡ଼ିଶା ତଥା ଓଡ଼ିଶା ବାହାରେ ରାଜନନ୍ଦିନୀ ରାଜ କରିବ, ଆମେ ଏହା ଆଶା କରୁଛୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।